ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome my back YouTube channel. ତ
ଚନ୍ଦନ କୁମାର କି ଗୀତ ବୋଲିଲା ଭାଇ, ମୁଁ ଦେଖିକି ପୁରା ପାଗଳ, ପୁରା ଫ୍ୟାନ୍ ହେଇଗଲି। ମୁଁ ତା ହାତ ହେଣ୍ଡସେକ୍ କଲି। ସାଲୁଟ୍, ସାଲୁଟ୍, କଳିଙ୍ଗ କନ୍ୟା ସାଲୁଟ୍।
ନିଶ୍ଚିତ ଭାବରେ ମୋ ସାଙ୍ଗ ଯାହା କହୁଥିଲେ, ଯେଉଁ ଚନ୍ଦନ କୁମାର, ଚନ୍ଦନ କୁମାରଙ୍କ ସଙ୍ଗ ଏତେ ସୁନ୍ଦର ଲାଗିଲା। ଚନ୍ଦନ କୁମାରଙ୍କ ଗୀତ କେମିତି ହେଇଛି? ଇଏ କିଏ? ତ ଆମେ ଆଜି ଆସିଥିଲୁ କଳିଙ୍ଗ କନ୍ୟାର ଯାତ୍ରା ଦେଖିବାକୁ। ତ ସେଥିମଧ୍ୟରେ ଆମେ ଏମିତି ଜଣଙ୍କୁ ସିଙ୍ଗରକୁ ପାଇଲୁ ଯେ ତ ବହୁତ ମନ ଖୁସି ହେଇଗଲା କି ସେମିତି ସିଙ୍ଗର ଆମକୁ ପାଇକି ଆମେ। ତ ଇଏ ହେଉଛନ୍ତି ଆମର ଚନ୍ଦନ କୁମାର ସିଙ୍ଗର। ଆଙ୍କ ଭଏସ୍ ଏତେ ମାନେ କ୍ୟୁଟ୍ ଯେ ମାନେ ଯାହାକି ଇମାଜିନ୍ କରିହେବନି। ତ ବହୁତ ମାନେ ଖୁସି ଲାଗିଲା ଏମିତି ଗୋଟେ ଭଏସ୍ ପାଇକି। ତ ଆମେ ତାଙ୍କୁ ଖୋଜି ଖୋଜି ଆସିକି ତାଙ୍କ ଗ୍ରୀନ୍ ରୁମ୍ରେ ପହଞ୍ଚିଗଲୁ। ତ ଆମେ ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି ଚନ୍ଦନ କୁମାର।
ନମସ୍କାର।
ତ କିଛି କହିବେ ସେ ଚନ୍ଦନ କୁମାର, ଆପଣମାନଙ୍କୁ କିଛି କହିବେ?
ପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ମୋର ସବୁ କଳାକାର ଭାଇମାନଙ୍କୁ ମୋର ହୃଦୟର ପ୍ରଣାମ। ତାଙ୍କରିମାନଙ୍କ ହାତ ପାଇଁ ହିଁ, ତାଙ୍କରିମାନଙ୍କ ଆଶୀର୍ବାଦର ହାତ ମୋ ଉପରେ ଅଛି ବୋଲି ଆଜ୍ଞା ମୁଁ ଧୀରେ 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 କରି ପାହାଚ ଉପରେ ପାହାଚ, ଷ୍ଟେପ୍ ପରେ ଷ୍ଟେପ୍ ଚଢ଼ି ଆସୁଛି। ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ନିହାତି ଭାବୁଛି, ଆଶା କରୁଛି କି ଆଗକୁ ଆଗକୁ ଆଉ ଗୋଟେ ଗୋଟେ ପାହାଚ ଚଢ଼ିବି ବୋଲି। ସେମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ମୁଁ ଆପଣଙ୍କର ଚନ୍ଦନ କୁମାର ରହିଲି।
ତ ମୋତେ ବହୁତ ଭଲ ଲାଗିଲା, ଯେତିକି ଗୀତ ଗାଇଲେ ମୋତେ ବହୁତ ଭଲ ଲାଗିଲା। ସବୁଠାରୁ ଭଲ ଲାଗିଲା ଝୁଲ ରେ ନିତାଇ ଝୁଲ, ସେଇ ଗୀତଟି ମୋତେ ବହୁତ ମନକୁ ଛୁଇଁଲା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେଇଥିରୁ ପଦେ ଗାଇବାକୁ।
ନାଇଁ ଆଜ୍ଞା, ନାଟକ ସାରା ରାତି ସାରା ଭଏସ୍ ହେଇଗଲା ପରେ ସକାଳୁ ଭଏସ୍ ପଡ଼ିଯିବ। ବର୍ତ୍ତମାନ ପଡ଼ିଗଲା ଭଏସ୍, ପୁଣି ସନ୍ଧ୍ୟା ହେଲେ ଖୋଲିବ। ଆପଣ ତ ଭିଡ଼ିଓ ଅଛି, ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଲେ ଦେଖିବେ।
Thank you, thank you.
Thank you, Jay Jagannath.